ପ୍ୟାଣ୍ଟର ସିଲେଇ କରିବା। ଦେଖନ୍ତୁ କେମିତି କରିବ ବନେଇବା। ଏଠି ରହିଲା କପଡ଼ା, ଏଇଟା ତା ମେନୁ। ଆମେ ଗୋଟିଏ ମେନୁ ଏଠି ବସେଇବା ପ୍ରଥମେ, ହେଲା, ଠିକ୍ ଅଛି। ଏମିତି ଲେଉଟେଇକି ବସେଇବା। ଦୁଇଟା ସିଲେଇ ପକେଇଦେବା। ତାପରେ ଏଇଟା ମେନୁ ବସେଇଲେ ସିଧା ଉଲ୍ଟା ଦେଖିଦେବା, ଏପଟା ଉଲ୍ଟା। ତାପରେ ଏମିତି ସିଲେଇବା, ଏଠୁ ଏଇଟା ଜଏଣ୍ଟ କରିଦେବା। ଆଉ ଗୋଟେ ସିଲେଇ ପକେଇଦେବା। ଏଇଟା ପଛେ ବସିବା ଥାଉ, ଏଠି ରଖିଦେଇଥିବା। ତାପରେ ଦେଖନ୍ତୁ କେମିତି ସହଜ ଉପାୟରେ କରି ପ୍ୟାଣ୍ଟ ସିଲେଇ କରିବା। ଏବେ ହେଇଗଲା, ଠିକ୍ ଅଛି। ଆଉ ଏଇଟା ଅଣ୍ଟା ପଟିଟା ଜଏଣ୍ଟ କରିବା। ଦୁଇ ଖଣ୍ଡ ଅଣ୍ଟା ପଟିଟାରେ ଏପଟେ ଖଣ୍ଡେ ସେପଟେ ଖଣ୍ଡେ ଜଏଣ୍ଟ କରିବା, ଠିକ୍ ଅଛି। ଜଏଣ୍ଟ କରିଦେବା। ଦୁଇଟା ସିଲେଇ ପକେଇଦେବା। ସରିଯାଇଛି। ତାପରେ ଗୋଟେ ଚାପା ସିଲେଇଟେ ପକେଇଦେବା, ନହେଲେ ଇଏ ହବ, ଫିତା ଗଳିଲା ବେଳକୁ ଅସୁବିଧା ହେବ।
ଏପଟେ ଖଣ୍ଡେ ଜଏଣ୍ଟ କରିବା। ଉଲ୍ଟା ହେଇଗଲା, ଏଟା ଉଲ୍ଟା ହେଇଗଲା। ଏଟା ଖୋଲିବା, ଖୋଲିକି ଟିକେ ଲଗେଇବା, ଉଲ୍ଟା ଲାଗିଗଲା। ଏଠି ଖୋଲି ଦେଇକି ଲଗେଇବା। ଆମେ ଯୋଡ଼ିଦେଲେ। ଏବେ କ'ଣ କରିବା? ଅଣ୍ଟାରେ ଯେଉଁ ଡୋରି ଗଳେଇବା ପାଇଁ ଆମେ ଫୋଲ୍ଡ କରିବା, ହେଲା। ଆଗ ଏମିତି ଗୋଟେ ସିଲେଇ ପକେଇଦେବା। ସିଲେଇ ପକେଇଦେଲେ ମୁହଁଟା ମୋଡ଼ି ହେଇଯିବ ଆଉ ଆମକୁ ସୁବିଧା ହେବ କରିବା ପାଇଁ। ଟିକେ ଆଗ ମୋଡ଼ିଦେବା। ମୁଁ ସିଧା ପକେଇ ଦେଇଥାନ୍ତି, ଦେଖେଇବା ପାଇଁ ମୋଡ଼ିଦିଆ। ଆଗ ଏମିତି ମୋଡ଼ିଦେବା, ଯିଏ ନୂଆ ଶିଖୁଛ ମୋଡ଼ିଦେଲେ ସୁବିଧା ହେବ କରିବା ପାଇଁ। ଏମିତି ଟିକେ ମୁଣ୍ଡ ଜାଗା ଆଣି ହାରି ମୋଡ଼ିକି ତାପରେ ଆମେ ଏଇଟା ଡୋରି ଗଳାଇବା ପାଇଁ କରୁଛେ, ହେଲା। ତାପରେ ଫୋଲ୍ଡ କରିଦେବା, ହେଲା। ଏତିକି ଫୋଲ୍ଡ କରିକି ଆଗ ପଛ କରିଦେବା। ତାପରେ ଏମିତି ସିଲେଇ କରି ଆଣିବା। କ'ଣ ଏଇଟା ହେଉଛି ଡୋରି ଗଳାଇବା ପାଇଁ। ଗୋଟେ ଇଞ୍ଚରେ ମୁଡ଼ିଆ ଆଉ କ'ଣ, ଆଉ ଟିକେ ଅଧିକ ଏମିତି ସୁବିଧା ହେବ। ଟିକେ ପକେଇ ଦେଇକି ମୁଡ଼ିଦେବେ। ଆଗ ପଛ କରିଦେବା, ଫିଟିବନି। ତାପରେ ଆମେ ଜଏଣ୍ଟ କରିବା ଏଠି, ହେଲା। ହେଇଗଲା। ଏବେ ଅଣ୍ଟା ପଟି ଏଇଟା ଆମେ ଏଥିରେ ଜଏଣ୍ଟ କରିକି କୁଞ୍ଚ ବନେଇବା। ସିଧା ଓଲଟା ଦେଖିଦେବା। ଏଟା ଉଲଟିଆ ଅଛି, ତେଣୁ ଏପଟିଆ ଲଗେଇବା, ଠିକ୍ ଅଛି। ଏଠି ଟିକେ ଆଗ ପଛ କରିଦେବା। ତାପରେ ସେ ଆର ମୁଣ୍ଡକୁ ନେଇଯିବା। ଏଟାର ମୁଣ୍ଡ ଏଇଟା ଆମକୁ ସିଲେଇବା ପାଇଁ ସୁବିଧା ହେବ, ହେଲା। ଏଇ ମୁଣ୍ଡରେ ବି ଗୋଟେ ସିଲେଇ ପକେଇଦେବା, ଠିକ୍ ଅଛି। ଏଇଟା ଟିକେ ଯୋଡ଼ିଦେଲେ, ତାପରେ ମଝିରେ ଟିକେ ଯୋଡ଼ିଦେବା।
କେଉଁଟା ମଝି କେମିତି ଜାଣିବା? ଏମିତି ଭାଙ୍ଗିଦେବା, ହେଲା। ଭାଙ୍ଗିଦେଲା ପରେ ଏଠି ଟିକେ ନାକୁ ଖୁଣ୍ଟିଦେବା, ଏଠି ଟିକେ ନାକୁ କାଟିଦେବା। ଏଇଟା ହେଲା ମଝି। ତାପରେ ଏଇଟାର ମଝି ହେଉଛି ଏଇଟା। ଏଇଟା ଯେଉଁ ସିଲେଇ ମେନୁ ବସିଛି, ଏଇଟାର ମଝି ଏଇଟା ଖୁଣ୍ଟିଛି, ଏଇଟାର ମଝି ଏଇଟା। ଏଇଠୁକୁ ଟିକେ ଆମେ ସିଲେଇ ଦେବା, ହେଲା। ନହେଲେ ପିନ୍ ମାର, ସିଲେଇ ମାର, ପିନ୍ ମାରିଦେଲେ ବି ହେବ ଛୁଞ୍ଚି। ଏଠି ଟିକେ ସିଲେଇ ଦେଲେ ବାସ୍, ଦୁଇ ପଟେ ସମାନ ହେଇଗଲା। ଆଉ ତାଙ୍କର ପ୍ୟାଣ୍ଟଟା ଯେମିତି ହେଇଛି ଆମେ ସେମିତି କରିବା। ଏଇ ପ୍ୟାଣ୍ଟଟା ଯେମିତି ହେଇଛି ଆମେ ସେମିତି କରିବା। ଏଇ ପ୍ୟାଣ୍ଟର ଆଗ ପଟେ କୁଞ୍ଚ ହେଇଛି, ପଛ ପଟେ କିଛି କୁଞ୍ଚ ହେଇନି, ତେଣୁ ଆମେ ଖାଲି ଆଗ ପଟେ କୁଞ୍ଚ କରିବା, ହେଲା। ଆମେ ଏଠୁ ଷ୍ଟାର୍ଟ କରିବା କୁଞ୍ଚ, ଠିକ୍ ଅଛି। ଆମେ ଆଗ ପଟୁ କୁଞ୍ଚ ଷ୍ଟାର୍ଟ କରିବା। ଏଠି ଧରି ଧରିକା କୁଞ୍ଚ ଗୁଡ଼ା କରିବା, ସରୁ କୁଞ୍ଚ ହେବ। ତାଙ୍କର ହେଇଛି ସରୁ କୁଞ୍ଚ, ଆମେ ସେଇ ଅନୁସାରେ କରିବା। ଆଉ ଏମିତି ସରୁ କୁଞ୍ଚ ଗୁଡ଼ା ଗଦେଇ ଗଦେଇ କରିବା। ଯେତିକି କପଡ଼ା ଅଛି ସେତିକିର କରିବା। ଧରି ଧରି ଏଠୁ କରିବା। ପୁରା ସରୁ ସରୁ, ଯାହାର ଯାହା ଅଛି। ଆଉ ସେ ଦେଇଛନ୍ତି ମାପ ତ, ସେ ମାପ ଅନୁସାରେ କରିବାକୁ କହିଛନ୍ତି। ଦେଖିବା ଅଛି କ'ଣ? ହଁ, ଆଉ ଟିକେ ଅଛି। ଆଉ ପଛପଟେ ଦୁଇଟା କରିଦେବା, ସେ କରିନି, ଆମେ ଦେଇଦେବା ଦୁଇଟା। ପଛପଟେ ଦୁଇଟା ଦେଇଦେଲେ ସୁନ୍ଦର ଦେଖାଯିବ। ତାଙ୍କ ଥରେ ହେଇନି, ଏଇ ମୁଁ କିନ୍ତୁ ଦଉଛି, ଭଲ ଦେଖାଯିବ। ଏଇଟା ଏମିତି ରଖିବି, ଏମିତି। ଏପଟୁ ଗୋଟେ ବି ଦେବା, ସେପଟୁ ଗୋଟେ ଦେଲେ ଏଇଟା ମଝି ସିଲେଇ ଅଛି, ଏପଟୁ ଗୋଟେ ବି ଦେବା। ଠିକ୍ ଅଛି, ଆମେ ସିଲେଇ କରି ଆଣିବା। ଏଇଟା ଏଟା ଯେତିକି ବାଟ ଅଛି ଯେଉଁଠୁ ଆମର, ଆମେ ସେପଟେ ସେଇଠୁ ଆରମ୍ଭ କରିବା। ଏତିକି ଥିବ, ଚାଖା ଥିବ, ଠିକ୍ ଅଛି।
ଆରମ୍ଭ କରିବା। ସେଟା ଏପଟିଆ ଏପଟିଆ ଥିଲା, ଏଇଟା ଏପଟିଆ ଏପଟିଆ ହେବ। କୁଞ୍ଚଟା ଏପଟ ଏପଟିଆ ଯିବ ଏଇଟା। ଦେଖନ୍ତୁ କେମିତି କୁଞ୍ଚ ଗୁଡ଼ାକ ହେଉଛି। ଏଇଟା ଏପଟିଆ ମୋଡ଼ିଲେ ଆର ପଟକୁ ଠିକ୍ ହେବ। ଦେଖିଦେବା କେମିତି କୁଞ୍ଚ ହେଇଛି, ତାପରେ ଆଉ ଗୋଟେ ସିଲେଇ ପକାଇବା ତାପରେ। ଆଉ ବଢ଼ିଆ କୁଞ୍ଚ ହେଇଛି, ହେଲା। ଆଉ ଗୋଟେ ସିଲେଇ ପକାଇଦେବା, ତାପରେ ଇଣ୍ଟରଲକ୍ ପଡ଼ିବ। ଆଉ ଗୋଟେ ସିଲେଇ ତାପରେ ପକାଇଦେବା। ସୂତାଟେ ଛିଡ଼ି ଯାଇଥିଲା ତ। ମାଡ଼ିଗଲା। ମାଡ଼ିଗଲା ଟିକେ।
ଯଦି କେଉଁଠି ମାଡ଼ି ମୁଡ଼ା ହେଇଯାଏ, ଏମିତି ଅଛି କଟର ଓପନର, ଆଣିକି ଖୋଲିବେ। ହେଲା, ଖୋଲିଦେଲେ ସାଙ୍ଗେ ସାଙ୍ଗେ ଖୋଲି ହେଇଯିବ। ତରବର ହେଲେ ହେବନି, ଜାପି ହେଇଯାଉଛି। ଧୀରେ ଧୀରେ କରିବା, ଧୀରେ ଧୀରେ ଏମିତି ଆଣିବେ। ତରବର ହେଲେ ଯେ ଜାପି ହେଇଗଲା। କୌଣସି କାମ ତରବର ହେଲେ ହରବରରେ ପଡ଼ିବ। ଧୀରେ ସୁସ୍ଥେ କଲେ ଭଲରେ ପଡ଼ିବ। ହେଇଗଲା, ଏଠି ସୁନ୍ଦର କୁଞ୍ଚ ହେଲା। ଆମେ କ'ଣ କରିବା ଏବେ? ଆଉ ଗୋଟେ ଯେଉଁ ମେନୁ ବସେଇବା ଏପଟେ। ଏଇଟା ଏ ମେନୁଟା ଏପଟେ ବସେଇବା। ଆଉ ଗୋଟେ ସିଲେଇ ଆଣି ଭାରି। ତାପରେ ଆମେ କ'ଣ କରିବା? ଜଏଣ୍ଟ କରିଦେବା। ଏଇଟା ଜଏଣ୍ଟ କରିଦେବା, ଏମିତି ଧରିକିରି ଜଏଣ୍ଟ କରିବା। ଠିକ୍ ଅଛି, ହେଲା। ଆମେ ଏଠି ଜଏଣ୍ଟ କରିବା। ଏଠି ଟିକେ ଛାଡ଼ିଦେବା ଇଏ ଗଳେଇବା ପାଇଁ ଡୋରି। ତାଙ୍କର କେତେ ବାଟ ଛାଡ଼ିଛନ୍ତି ଦେଖିଦେବା। ତାଙ୍କର ଆଗ ଆଉ ଗୋଟେ ସିଲେଇ ପକେଇବା। ସୂତାଟା ଛିଡ଼ି ଯାଇଛି। ହେଇଗଲା। ଏବେ ଆମେ ଏବେ କ'ଣ କରିବା ନା ଗୋଡ଼ ଜଏଣ୍ଟ କରିବା ଗୋଡ଼ରେ।
ଗୋଡ଼ରେ ବସେଇବା ହେଲା। ଏଇଟା ବସେଇବା ଗୋଡ଼ରେ। ବକ୍ରମ ବସେଇବା ଗୋଡ଼ରେ। ପ୍ୟାଣ୍ଟ ହେଇ ଆସିଲାଣି, ଆଉ ଅଳ୍ପ ବକ୍ରମ ବସାଇଲେ ଫିଟିଂ କରିଦେବା। ଆଉ ଦେଖନ୍ତୁ, ବକ୍ରମଟା କେମିତି ବସିବ। ହେଲା, ଦୁଇ ଗୋଡ଼ ଯାକ ସେଇ ଦୁଇ ଖଣ୍ଡ ବାହାର କରିଦେବା ଆମେ। ଦୁଇ ଖଣ୍ଡ ବାହାର କରିଦେଲେ। ଠିକ୍ ଅଛି, ଆମେ ଏବେ ବସେଇବା, ଏମିତି ବସେଇବା ହେଲା। ଏମିତି ଟିକେ ସିଲେଇ ଦେବା ଆଗ। ଏମିତି ଆଗ ଏମିତି ସିଲେଇବା। ସିଧା ଉଲ୍ଟା ଦେଖିଦେବେ, ନହେଲେ ଭୁଲ ଭାଲ ହେଇଯିବ। ସୂତାଟା ଛିଡ଼ି ଯାଇଥିଲା ତ। ତାପରେ ଏମିତି ଫୋଲ୍ଡ କରିଦେବା। ତାପରେ ମୁଣ୍ଡ ଆଉ ଗୋଟେ ସିଲେଇ ପକେଇବା।